ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। I ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ, ମସ୍ତ ଥିବେ। ତ ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି କାଲି ରାତିରେ ତ ଆସିଥିଲି, ତ ଆପଣଙ୍କୁ ରାତିରେ ଟିକେ ଭ୍ୟୁ ଦେଖିଲି, ତ କାହିଁକିନା ଆଉ ଷ୍ଟାର୍ଟିଂଟା କରିପାରିଥିଲି ନଥିଲି। ତ ରାତିରେ ସେମିତି ବୁଲାବୁଲି କରି ଶୋଇପଡ଼ିଥିଲି। ତ 4ଟା ବେଳେ ଉଠି ମାର୍କେଟରେ ଲେଟ୍ ବି ଟିକେ ନିଦ ଭାଙ୍ଗିଲା, ତଥାପି ଠିକ୍ସେ ନିଦ ବି ଶାନ୍ତି ହେଇନି। ତ ଏବେ ଆପଣଙ୍କୁ ମାର୍କେଟ ଆମେ ଆସିଥିଲୁ ଭୁବନେଶ୍ୱର 4 ନମ୍ବର ମାର୍କେଟ, ମାଛ ମାର୍କେଟ ଆସିଥିଲୁ। ଏପଟେ ଆମେ ବୁଲାବୁଲି କରୁଥିଲୁ। ତ ଏପଟେ ଏବେ ଆପଣମାନେ ତ ଦେଖେଇବି ଏବେ ତ କେମିତି କ'ଣ ଭ୍ୟୁ ହେଇଛି। ତ ଏବେ ମାର୍କେଟ ସରି ସରି ଆଇଲାଣି ନା, କାହିଁକିନା ରାତି 2ଟାରୁ ଷ୍ଟାର୍ଟ ହେଇଯାଏ ଆଉ ରାତି ଏଇ ସକାଳ 6ଟା ବେଳକୁ ଶେଷ ହେଇଯାଏ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ମାଛ କେମିତି କ'ଣ ମାର୍କେଟ ଚାଲିଛି ବିକ୍ରି। ତ ଚାଲନ୍ତୁ ଦେଖିବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ, 4 ନମ୍ବର ଭୁବନେଶ୍ୱର। ତ ଦେଖନ୍ତୁ ଆମର ଏପଟେ କେମିତି କ'ଣ, ଦେଖନ୍ତୁ ରାତିରେ ସୁନସାନ, ତ ଖାଲି କୁକୁର ବିଲେଇ ଏଇଗୁଡ଼ା ସବୁ ଅଛନ୍ତି। ତ ଗୋଟେ ଗୋଟେ ଲୋକ ଦେଖାଯାଉଛି। ତ ଏବେ ମାନେ ହାହାକାର ପଡ଼ିଯାଇଛି, ତ ମାନେ ସମସ୍ତେ ଶୋଇଗଲେ ନା। ତ ଏବେ ଆଜି ପ୍ରାୟ ବାଜିଗଲାଣି ତ 1:30। ତ ଏବେ ଲୋକମାନଙ୍କ ଶୋଇଛନ୍ତି, କ'ଣ କରୁଛନ୍ତି। ତ ଏବେ ଆସି ପହଞ୍ଚିଲୁ, ବୁଲାବୁଲି କରୁଛୁ। ତ ଯିବା, ତ ଆମେ ଏଇଠି ବୁଲାବୁଲି କରିଦେଇ ଯିବା, ଶୋଇପଡ଼ିବା। ଆଉ ତ ସକାଳୁ ଉଠି ଆପଣମାନଙ୍କୁ ଦେଖେଇବି କେମିତି ମାଛ ମାର୍କେଟର ଭ୍ୟୁ। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଏମାନେ ସୁଖ ନିଦ୍ରା ସେବନ କରୁଛନ୍ତି। ଏ ପୁସି କ୍ୟାଟ୍, ଏଇ ତ ଦେଖନ୍ତୁ ଏମାନେ କେମିତି ଶୋଇଛନ୍ତି। ତ ତମେ ସବୁ ବି ଅପେକ୍ଷାରେ ଅଛ ନା କ'ଣ ମାଛ ଖାଇବ ବୋଲି, ସକାଳେ ମାଛ ମାର୍କେଟ ଖୋଲା ହେଲେ? ତ ସାଙ୍ଗମାନେ, ଏମାନେ ବି ଅପେକ୍ଷାରେ ଅଛନ୍ତି କେତେବେଳେ ମାଛ ମାର୍କେଟ ଖୋଲା ହେବ, ମାଛ ଖାଇବେ। ତ ଛାଡ଼, ଚାଲନ୍ତୁ ଦେଖିବା ଆଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ବାଜିଗଲାଣି 4:30। ତ ମୋର ଉଠୁ ଉଠୁ ଟିକେ ଲେଟ୍ ବି ହେଇଗଲା। ତ ଚାଲ ଦେଖନ୍ତୁ କେମିତି କ'ଣ ହେଉଛି ମାଛ ମାର୍କେଟ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଏପଟେ ମାନେ ଲୋକଙ୍କର ଏତେ ଗହଳି ଯାଇ ବି ହେଉନି। ତ ଚାଲ ସାଡ଼କୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ରହିଛି, କେତେ କେମିତି ମାଛ ପରିମାଣରେ କେତେ ଲୋକ କିଣୁଛନ୍ତି। ଆମର ସେପଟେ ଏବେ ମାଛ କଟା ହେଉଛି, ତ ସେପଟେ ଯିବା ଦେଖିବା।
ପୁଡ଼ିଆ ଆଣିବା କିଛି ଧରିନି, ଦିଟା ନହେଲେ ଗୋଟେ ଦେଇଦିଅ, ମୁଁ ପଳେଇବି। ପଇସା ଅଛ ଖାଲି।
ତ ଦେଖନ୍ତୁ ଆମର ଏପଟେ କେତେ ପରିମାଣରେ ମାଛ କଟା ହେଉଛି। ମାନେ ରାତି 2ରୁ ଚାଲିଛି ଯେ କଟା, ଏ ଯାଏ ସରୁନି ବି, ଏବେ ଆସି 4:30। ତ ସେପଟେ ଦେଖିବା, ସେପଟେ ଭାଇଙ୍କର କ'ଣ ମାଛ କଟା ହେଉଛି, ତ ସେପଟେ ଦେଖିବା।
ଆଜ୍ଞା, ହାଲିଆ ହେଇଗଲା।
ଯା ଖାଇଯା, ଖାଇଯା ଖୁସି। ଏପଟେ ଆମର ମାଉସୀ ମାନେ ଚୁଙ୍ଗୁଡ଼ି କାଟୁଛନ୍ତି। ତ ସେପଟେ କାଟି, ଏପଟେ ଚୁଙ୍ଗୁଡ଼ି କଟା ହେଉଛି। ସେପଟେ ଯିବା, ସେପଟେ ବୁଲି ଦେଖିବା ସେପଟେ କ'ଣ କଟାକଟି ଚାଲିଛି। ତ ଚାଲନ୍ତୁ ସେପଟେ ଯିବା ଦେଖିବା।
ଆଉ ସେ ଲୋକ ଠିଆ ହେଇଗଲେ ଟଲି ତ ସେମିତି ସାଇଡ୍।
ଏତେ ମାତ୍ରାରେ ଭିଡ଼ ଯେ ମାନେ ଏଇଠି ବାହାରି ବି ହେଉନି। ଜଣେ ଟଲି ସବୁ ଗାଣ୍ଡି ଗାଣ୍ଡି ଲାଗିଯାଇଛି, ଏବେ ବାହାରି ବି ହେଉନି। ତ ଚାଲ, ସାଇଡ଼୍ ଦେଖି ଗୋଟେ କେଉଁ ପଟୁ ଯିବା। ଟିକେ ଫାଙ୍କା ହେଲେ ଟିକେ ସେ ଯିବି ବୋଲି ସିଆଡ଼କୁ ଆଗକୁ। ବର୍ତ୍ତମାନ ସେ ଗହଳି ଭିତରୁ ବାହାରି ଆଇଲୁ, ତ ଏପଟେ ଯିବା। ଏପଟେ କେମିତି କ'ଣ ମାଛ ଦେଖିବା, କ'ଣ କ'ଣ ମାଛ ଅଛି ଭାଇଙ୍କ ପାଖରେ। ପୁଣି ଚାଲ।
ଏଇଟା କଣ ରେଟ୍ ଭାଇ?
ଇଏ ହେଉଛି ଆମର ମଉରାଣୀ ମାଛ। ତ ଭାଇ ଆମର ମଉରାଣୀ ମାଛ ବି କାଟୁଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏବେ ଯେଉଁଠୁ ପଶିଥିଲୁ ପୁଣି ସେଇଠି ବାହାରିଲୁ।